ହାଇ, ନମସ୍କାର, welcome back to the channel. ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ମହାରାଷ୍ଟ୍ରର ସ୍ପେସିଆଲ୍ ଥେଚାର ରେସିପି ନେଇକି ଆସିଛି। ଏଇ ଥେଚାକୁ ରୁଟି, ପରଠା, ଦୋସା, ଚକୁଳି ସବୁଥି ସହିତ ଖାଇପାରିବେ। ବହୁତ ଟେଷ୍ଟ ଲାଗେ ଆଉ ପୁରା ଝଟପଟ ବନିଯାଏ। କିଛି ସବଜି ବି ଦରକାର ପଡ଼େନି। ଏଟାକୁ ଆପଣ ସିଓର ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ରେସିପିଟି ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ତେବେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି 50 ଗ୍ରାମ କଞ୍ଚା ଲଙ୍କା ନେଇଛି। ତାକୁ ଭଲ ଭାବରେ ଧୋଇକି ତା'ର ଡେମ୍ଫ ଛଡ଼େଇକି ନେଇଯାଇଛି। ଆପଣ ଏଇଟା ଟିକେ ମୁଁ ରାଗ ଲଙ୍କା ନେଇଛି, ଆପଣ ଆ ଜାଗାରେ ଟିକେ କମ୍ ରାଗ ଲଙ୍କା ବି ନେଇପାରିବେ। ଏବେ ଏଥିରେ 25 ଗ୍ରାମ ରସୁଣକୁ ମୁଁ ଛଡ଼େଇକି ନେଇଯାଇଛି। ଏଠି ଦେଖନ୍ତୁ, 50 ଗ୍ରାମର ବାଦାମକୁ ଭଲ ଭାବରେ ଭାଜିକି ତାକୁ ଚୋପା ଛଡ଼େଇ ଦେଇଛି। ଆଉ ଏବେ ଲୁଣ ନେଇଛି, ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ଏଠି ଗୋଟେ ଚାମଚ ଜିରା ନେଇଛି। ଚାଲନ୍ତୁ, ପ୍ରଥମେ ଆମେ ଏଇ ଲଙ୍କାକୁ କାଟିଦେବା ଛୋଟ ଛୋଟ କରିକି। ଆପଣ ଏମିତି ବି ୟୁଜ୍ କରିପାରିବେ, କିନ୍ତୁ ଟିକେ କାଟିଦେଲେ ତା'ର ଫ୍ଲେଭରଟା ବି ଭିତରକୁ ଯିବ ଆଉ ତେଲରେ ଆମେ ଯେଉଁ ଭାଜିବା ସେଥିରେ ଏଇଟା ଭଲ ଭାବରେ ଭାଜି ହେଇପାରିବ। ଏଠି ମୁଁ ରାଗ ଲଙ୍କାଟା ୟୁଜ୍ କରିଛି। ଆପଣ ଚାହିଁଲେ ଏଠି ଟିକେ ଅଳ୍ପ ରାଗ ଲଙ୍କା ଯେଉଁଟା ଥିବ ସେଇଟା ୟୁଜ୍ କରିବେ। ବହୁତ ପସନ୍ଦ ଆସିବ ଏଇଟା ସମସ୍ତଙ୍କୁ। ଦେଖନ୍ତୁ, ଏଇଭଳି ଭାବରେ ସବୁ ଲଙ୍କା ଗୁଡ଼ିକୁ ଆମେ କାଟିଦେବା। ଦେଖନ୍ତୁ, ଲଙ୍କା କାଟିକି ମୁଁ ଏଠି ନେଇଗଲି। ଆଉ ମୁଁ ତେଲ ଦେଖିବାକୁ ଭୁଲି ଯାଇଥିଲି। ଏଠି ମୁଁ 2 ଚାମଚ ସୋରିଷ ତେଲ ନେଇଛି। ଆପଣ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ପ୍ରଥମେ ଗୋଟେ ପ୍ୟାନ୍ ବସେଇକି ଆମେ ଏବେ ସୋରିଷ ତେଲକୁ ସେଥିରେ ଦେଇଦେବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ତାକୁ ଏବେ ସେଥିରେ ଜିରା ପକାଇବା। ଏଠି ଦେଖନ୍ତୁ, ଗୋଟେ ଚାମଚ ଜିରା ଦେଇଦେବା। ଜିରା ଟିକେ ଭଲ ଭାବରେ ଫୁଟି ସେଥିରେ ଏବେ ଆମେ ରସୁଣ ପକାଇଦେବା। ଏଠି ରସୁଣକୁ ଭଲ ଭାବରେ ଆମେ ପକାଇଦେବା। ରସୁଣକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଭାଜିଦେବା। ତାପରେ ଆମେ ଏବେ ଏଥିରେ ଲଙ୍କା ଆଡ଼୍ କରିଦେବା। କଞ୍ଚା ଲଙ୍କାକୁ ଏଠି ଆଡ଼୍ କରିଦେବା, ବେଶୀ ଭାଜିବେନି। ଏଥିରେ ଏବେ ଆମେ ଭଜା ବାଦାମକୁ ଦେଇଦେବା। ସବୁ ଟିକେ ମିଶାଇଦେବା। ତାପରେ ଏଇଟାକୁ ଜଷ୍ଟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ମିଶାମିଶି କରିଦେବା। ତାପରେ ଏଇଟାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଭଲ ଭାବରେ ଏବେ ହେଇଗଲାଣି। ଏବେ ବନ୍ଦ କରିଦେବା। ବେଶୀ ଭାଜିବା ଏଇଟାକୁ ବିଲକୁଲ ବି ଦରକାର ନାହିଁ। ବହୁତ ଜଲ୍ଦି ବନିଯାଏ ଏଇଟା। ମାତ୍ର 2-3 ମିନିଟ୍ ଭିତରେ ଏଇଟା ଆପଣଙ୍କର ବନିକି ପୁରା ରେଡ଼ି ହେଇଯାଏ। ଏଇଟାକୁ ଆମେ କିଛି ସମୟ ଥଣ୍ଡା କରିବାକୁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଥଣ୍ଡା ହେଇଗଲାଣି। କଞ୍ଚା ଲଙ୍କାର ଯେଉଁ ମିଶ୍ରଣଟା ଭାଜିକି ରଖିଥିଲେ, ଏବେ ସେଇଟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରିଦେବା। ସେଥିରେ ଏବେ ଲୁଣ ଦେଇଦେବା। ବେଶୀ ଲୁଣ ଦରକାର ପଡ଼ିବ, କାରଣ ଏଇଟା ଆମର ଯେହେତୁ ଟିକେ ରାଗ ଅଛି, ତ ତାକୁ ବାଲାନ୍ସ କରିବା ପାଇଁ ଟିକେ ଲୁଣ ଦରକାର। ଚାଲନ୍ତୁ, ଏଇଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟାକୁ ପଲ୍ସ ମୋଡ଼୍ରେ ହିଁ ଗ୍ରାଇଣ୍ଡିଙ୍ଗ କରିବେ। ବେଶୀ ଗ୍ରାଇଣ୍ଡିଙ୍ଗ ବିଲକୁଲ ବି କରିବେନି। ଜଷ୍ଟ ଗୋଟେ ସେକେଣ୍ଡ ପାଇଁ ଜଷ୍ଟ ପଲ୍ସ ମୋଡ଼୍ରେ ଏମିତି ଘୁରେଇ ଦେବେ। ଆପଣ ଚାହିଁଲେ ଏଇଟାକୁ ଛେଚାରେ କିମ୍ବା ଶିଳରେ ବି ଛେଚିକି କରିପାରିବେ। ଦେଖନ୍ତୁ, ଏଇଟା ବର୍ତ୍ତମାନ ହେଇନି। ଆଉ ଟିକେ ସମୟ ପର୍ଯ୍ୟନ୍ତ ଏଠି ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ମୁଁ ଦେଖାଉଛି ଆପଣଙ୍କୁ। ବେଶୀ ବିଲକୁଲ ବି କରିବେନି। ଏଇ ଟାଇପ୍ର ଟେକ୍ସଚର୍ ରଖିଲେ ହିଁ ଆପଣଙ୍କର ଥେଚାଟା ବହୁତ ବଢ଼ିଆ ଲାଗିବ। ଏଇ ଛେଚାର ରେସିପିଟି ଆପଣ ଥରେ ଘରେ ସିଓର ଟ୍ରାଏ କରନ୍ତୁ। ଏଇଟା ରୁଟି, ପରଠା ଆଉ ଦୋସା, ଚକୁଳି ସହିତ ବହୁତ ପସନ୍ଦ ଆସିବ ଆପଣ ସମସ୍ତଙ୍କୁ। ଯଦି ରେସିପିଟି ପସନ୍ଦ ଆସିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ରେସିପିଟିକୁ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।